ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆଠାରେ ସର୍ବସାଧାରଣ ଜମି ଓ ଗୋଚର ଜମିକୁ ଭାରତୀୟ ତୈଳନିଗମର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖୁଲମଖୁଲା ଅବଜ୍ଞା କରି ରାତି ଅଧିଆ ବଳପୂର୍ବକ ବୋରିଂ କାର୍ଯ୍ୟକୁ ବିରୋଧ କରି ଢ଼ିଙ୍କିଆ ଗ୍ରାମରେ ଧାରଣା ୧୬ ଦିନରେ ପହଞ୍ଚିଛି। ଏହି ଗଣଧାରଣାକୁ ସମର୍ଥନ କରି ଓଡ଼ିଶାର ବହୁ ଚର୍ଚ୍ଚିତ ଜଟଣୀର ବିଧାୟକ ସୁର ରାଉତରାୟ ଓ ବାଲିକୁଦା ଏରସମା ଅଞ୍ଚଳର ପୂର୍ବତନ କଂଗ୍ରେସ ଦଳର ବିଧାୟକ ଇନ୍ଦୁ ବିଦ୍ୟାଧର ମହାପାତ୍ର ଧାରଣାରେ ସାମିଲ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ ୮ ତାରିଖ ମଧ୍ୟରେ ଜଗତସିଂହପୁର ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଗୋଚର ଜମି ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି ଦିନ ଧାର୍ଯ୍ୟ ହୋଇଥିବା ବେଳେ ଆସି ୧୫ ତାରିଖ ହେଲାଣି, ମାତ୍ର ପ୍ରଶାସନ ନିଦ ଭାଙ୍ଗୁନାହିଁ। ଏହା ସହିତ ଢିଙ୍କିଆ ଗ୍ରାମପଞ୍ଚାୟତବାସୀଙ୍କ ନାମରେ ପୋସ୍କୋ ସମୟରୁ ରହିଆସିଥିବା ମିଥ୍ୟା ମକଦ୍ଦମା ପ୍ରତିହାର, ଦୀର୍ଘ ବର୍ଷ ଧରି ଚଳି ଆସୁଥିବା ଜଙ୍ଗଲର ଜମିର ସ୍ଥାନୀୟ ପଟ୍ଟା, ଗ୍ରାମବାସୀଙ୍କ ବିନା ପରାମର୍ଶରେ ବିନା ଅନୁମତିରେ ଗୋଚର ଜମିରେ କରାଯାଇଥିବା ବେଆଇନ କାମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଢିଙ୍କିଆ ଗ୍ରାମପଞ୍ଚାୟତର ମୌଳିକ ସୁବିଧା ଏବଂ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦାବି ରଖିଥିଲେ। ଏବଂ ଶେଷରେ କଂଗ୍ରେସ ବିଧାୟକ ସୁର ରାଉତରାୟ ବକ୍ତବ୍ୟ ରଖିଥିଲେ। ଲୋକମାନଙ୍କ ଦାବିକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ଆଲୋଚନା କରି ସମାଧାନ କରୁ, ନଚେତ୍ ଆନ୍ଦୋଳନ ବ୍ୟାପକ କରାଯିବ, ବିଧାନସଭାରେ କଥା ପଡ଼ିବ। ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିଷୟରେ କହିବାକୁ ଯାଇ କହିଥିଲେ, କିଏ କଲେକ୍ଟର ଇଡକୋରେ ଥିବା ସମୟରେ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲା। ଏଠି ଲୋକମାନେ କେତେ ଦୁଃଖରେ ଅଛନ୍ତି, ତାଙ୍କ କଥା ନ ଶୁଣି ଶିଳ୍ପପତିଙ୍କ ସହିତ ହାତ ମିଳାଉଛି, ଛାଡ଼ିବୁ ନାହିଁ। ଏଠି ଲୋକମାନେ ପାନ, ଧାନ, ମୀନ ଉପରେ ନିର୍ଭର କରି ପିଢ଼ି ପିଢ଼ି ଧରି ଚଳି ଆସୁଛନ୍ତି। ଏମାନଙ୍କୁ ଉଚ୍ଛେଦ କଲେ ସେମାନେ ବଞ୍ଚିବେ କେମିତି ବୋଲି ପ୍ରଶ୍ନ ଉଠାଇଥିଲେ। ଏହି ଗଣଧାରଣାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଗ୍ରାମର ସଭାପତି ମୁରଲୀଧର ସାହୁ, ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେଉରା, ନିର୍ଭୟ ସାମନ୍ତରାୟ, ନୃସିଂହ ରାଉତ, ଅକ୍ଷୟ ଦାସ, ପ୍ରକାଶ ଜେନା, ସୁର ରାଉତ, ଜଗବନ୍ଧୁ ଦାସ, ଦେବଦତ୍ତ ସ୍ୱାଇଁ, ଅନୁପମା ବିଶ୍ୱାଳ, ଶାନ୍ତି ସେଠୀ, ଲତିକା ପରିଡ଼ା, ମମତା ନାୟକ, ଶାନ୍ତି ଦାସ ପ୍ରମୁଖ ଭାଗ ନେଇଥିଲେ।
କି ଜାଣିପାରୁନି କଣ ତ ତାର ଭିତରେ ଅଛି। ହଁ, କଣ ଏଇ ଗୋଟାଏ ଜିଲ୍ଲାପାଳ କେବଳ ଅଛି? ଏତେ ଅଫିସର ଅଛନ୍ତି, ଭଲ ଅଫିସର ଅଛନ୍ତି, କାହିଁକି କରପ୍ଟ ଲୋକଟାକୁ ସେ କୁଣ୍ଡେଉଛନ୍ତି ମୁଁ ଜାଣିପାରୁନି। ମୁଁ ଏ ବିଷୟ ବି ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବି। ମୁଁ କାହିଁ ସେ କରପ୍ଟ କଲେକ୍ଟରଟା ରଖୁଛ? ଇଲେକ୍ସନ ପୂର୍ବରୁ ମୁଁ ଲେଖିଲି ବୋଲି ତାର ବଦଳି ହେଇଥିଲା। ଆଉ ଇଲେକ୍ସନ ସରିଲା ଯଦି ଫେର ପଳେଇ ଯାଇଛି। କେତେ କରେଣ୍ଟ ବାଲା କି ସେ, ବାବାରେ, କି ତେଲିଆ ସେ। ଛାଡ଼ିବା ପ୍ରଶ୍ନ ନାହିଁ। ଏ ମାଟି ଏ ଜନସାଧାରଣଙ୍କର। ମାଟି ନେବା ପୂର୍ବରୁ ଏ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବେ, କାମ କରିବେ, ତାହେଲେ ମାଟିକି ଆସିବେ।
ଏରସମାରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।